Hi friends, Jay Jagannath. Welcome to my YouTube channel Digital Pramod with ଲର୍ଣ୍ଣିଂକୁ। ଚାଲନ୍ତୁ, ଆଜି ଆମେ ଦେଖିବା OJEEର ଆଡ଼ମିଟ୍ କାର୍ଡ଼ ଆପଣ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ସେଥିପାଇଁ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଗୋଟେ କ୍ରୋମ୍ ବ୍ରାଉଜରକୁ ଆସିଲି। ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ OJEE। ଦେଖନ୍ତୁ, ମୁଁ ଯେଉଁଭଳିଆ ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣ ପ୍ରଥମେ ଦେଖନ୍ତୁ ଗୋଟେ ଯେଉଁ ଲିଙ୍କ୍ ଆସୁଥିବ OJEE ଲେଖା, ତାର ଅଫିସିଆଲି ୱେବସାଇଟ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ନୋଟିସ୍ ବି ଆପଣ ଦେଖିପାରିବେ, କ'ଣ ନୋଟିସ୍, ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି। ତ ଆପଣ ସେ PDFଟି ଡାଉନଲୋଡ଼୍ କରିକି ଦେଖିପାରିବେ। ଦେଖନ୍ତୁ, notice for Odisha Joint Entrance Exam 2025 schedule। ତ ସେ ସିଡ୍ୟୁଲ୍ ଆସିଯାଇଛି। ଏଠି ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଆଉ ଗୋଟେ login for registration candidate of OJEE 2025। ଦେଖନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ଏଇ ଯେଉଁ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଶୋ କରୁଥିବ "Kindly login to view application" କିମ୍ବା ଆସେସମେଣ୍ଟ ରିଲେଟେଡ଼୍ ଆକ୍ଟିଭିଟିଜ୍। ଦେଖନ୍ତୁ, ଯେଉଁ ଆପଣ ଡାଉନଲୋଡ଼୍ କଲାବେଳେ ଆପଣଙ୍କୁ ଯେଉଁ OJEE form ପକାଇଥିଲେ, ସେଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଯିବ। ପାସୱାର୍ଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ। ଯେଉଁ କ୍ୟାଣ୍ଡିଡେଟ୍ର ଆପଣ ଆପ୍ଲାଏ କରିଥିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ହିଁ ତାଙ୍କ ଫାର୍ଷ୍ଟ ପାସୱାର୍ଡ଼ ହେବ। ଦେଖନ୍ତୁ, ଏଇଠି ଫାର୍ଷ୍ଟ ଆପଣ ଏଇ ଯେଉଁ ପାସୱାର୍ଡ଼ ୟୁନିକ୍ ଦେବେ। ନ୍ୟୁ ପାସୱାର୍ଡ଼ ଦେଲାବେଳେ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ନମ୍ବର ଫିଲ୍ କରିବେ। ଦେନ୍ ତଳେ ଦେଖନ୍ତୁ, ଯେଉଁ ୟୁଜର୍ ପାସୱାର୍ଡ଼ ଅଛି, ସେଇଠି ପ୍ରଥମେ ଫାର୍ଷ୍ଟ ପାସୱାର୍ଡ଼ ହେଉଛି ତାଙ୍କ ଡେଟ୍ ଅଫ୍ ବାର୍ଥ। ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି ପାସୱାର୍ଡ଼ ଏଣ୍ଟର କରିବେ। ଦେଖନ୍ତୁ, ତା ତଳକୁ ଯେଉଁ କ୍ୟାପଚା ଅଛି, ଦେଖନ୍ତୁ, ଏଇ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟା ତଳେ ଭରିବେ। ଭରି ସାରିଲା ପରେ ଯେଉଁ ତଳେ ଲଗ୍ଇନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଆପ୍ଲିକେସନ୍ ପାସୱାର୍ଡ଼ ଭରିକି ଦେଖାଉଛି। ଦେଖନ୍ତୁ, ମୁଁ ତାଙ୍କ ଆପ୍ଲିକେସନ୍ ଭରିଦେଲି। ତାପରେ ୟୁଜର୍ ତାଙ୍କର ଡେଟ୍ ଅଫ୍ ବାର୍ଥ ଭରିଦେଲି। ତାପରେ କ୍ୟାପଚା ଭରିକି ଯେଉଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ତାଙ୍କର ଆପ୍ଲିକେସନ୍ ନମ୍ବର ଶୋ କରୁଛି। ଓଲ୍ଡ ପାସୱାର୍ଡ଼ ଯେଉଁଟାକି ତାଙ୍କ ଡେଟ୍ ଅଫ୍ ବାର୍ଥ, ସେଇଟା ଶୋ କରୁଛି। ନ୍ୟୁ ପାସୱାର୍ଡ଼ ଆପଣ ଗୋଟେ ସେଠି ସେଟ୍ କରିବେ। ଦେଖନ୍ତୁ, ଏଠି ଗୋଟେ ନ୍ୟୁ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଯାହା ଦେବେ, ସେଠି କନଫର୍ମ ନ୍ୟୁ ପାସୱାର୍ଡ଼ ଉପରେ ସେଠି ବି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତାଙ୍କ ଆପ୍ଲିକେସନ୍, ତାଙ୍କ ଡେଟ୍ ଅଫ୍ ବାର୍ଥ ଶୋ କଲା, ଶୋ କରୁଛି। ଏଠି ନ୍ୟୁ ପାସୱାର୍ଡ଼ ଆପଣ ଏଣ୍ଟର କରିବେ। ସେଇ ପାସୱାର୍ଡ଼କୁ ପୁଣି ଆଉ ଥରେ ଏଣ୍ଟର କରିବେ। ଦେଖନ୍ତୁ, ସେଠି ତା ତଳେ ଏଠି ଯେଉଁ କ୍ୟାପଚା ଅଛି, ଦେଖନ୍ତୁ, ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଯେଉଁ ଚେଞ୍ଜ ପାସୱାର୍ଡ଼ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ "Your password has been change successfully, please login again." Then ଆପଣ ଏଇ ଯେଉଁ ତଳେ ଓକେ ଅଛି, ସେଇ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ସେଠି ଅଟୋମେଟିକ୍ ଆପ୍ଲିକେସନ୍ ନମ୍ବରଟା ଆପଣଙ୍କ ପାଖରେ ଅଛି। ୟୁଜର୍ ପାସୱାର୍ଡ଼, ଯେଉଁ ନ୍ୟୁ ପାସୱାର୍ଡ଼ ଆପଣ ସେଟ୍ କଲେ, ସେଇ ପାସୱାର୍ଡ଼କୁ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଯେଉଁ ତାଙ୍କର ଏଇ ଯେଉଁ କ୍ୟାପଚାଟା ଅଛି, ଏଇ କ୍ୟାପଚାଟା ଏଠି ଏଣ୍ଟର କରିବେ। ଦେଖନ୍ତୁ, କ୍ୟାପଚା ଏଣ୍ଟର କଲା ପରେ ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଶୋ କରୁଛି କି ଆପଣଙ୍କର ଡ୍ୟାସବୋର୍ଡ଼ ଅଲରେଡ଼ି ଆଗରୁ ଥରେ ଲଗ୍ଇନ୍ ଅଛି, ସେଇଟାକୁ ଲଗ୍ ଆଉଟ୍ କରିକି ଲଗ୍ଇନ୍ କରିବେ। ତ ଆଉ କିଛି କରିବାକୁ ପଡ଼ିବନି, ଆପ୍ଲିକେସନ୍ ଅଟୋମେଟିକ୍ ସେ ଲଗ୍ ଆଉଟ୍ ହେଇଗଲା। ଆପଣ ଆଉ ଥରେ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ମୁଁ ଜଣଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଇକି କ୍ୟାପଚାଟା ଭରୁଛି। କ୍ୟାପଚା ଭରିକି ଲଗ୍ଇନ୍ କରୁଛି। ଦେଖନ୍ତୁ, କ୍ୟାପଚା ଭରିଲା ପରେ ଯେଉଁ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ତାଙ୍କର ଡ୍ୟାସବୋର୍ଡ଼ ଖୋଲିଗଲା। ଏଠି ଯେଉଁ କରରେ ଦେଖ ଲେଖା ଅଛି ଆପ୍ଲାଏଡ଼ ସବଜେକ୍ଟ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ତ ଆପଣଙ୍କ ଆପ୍ଲିକେସନ୍ ନମ୍ବର, ଏ ଯେଉଁ ଦେଖନ୍ତୁ, ଏଠି ଯେଉଁ ଆକ୍ସନ୍ ଅଛି, ତା ତଳେ ଯେଉଁ ଭ୍ୟୁ ଲେଖା ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ର ଡିଟେଲ୍ ଶୋ କରିବ। ଆପଣ କେଉଁଠି ଏକ୍ଜାମ୍ ପଡ଼ିଛି, ଆପଣଙ୍କର କେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରିଥିଲେ, ସବୁ ଏଠି ଡିଟେଲ୍ ଶୋ କରୁଥିବ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ଅଛି ଡାହାଣ ପଟେ ଗ୍ରୀନ୍ କଲର୍ର। ଦେନ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ସେକ୍ସନକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମୋର ଡାଉନଲୋଡ଼ ହେଇଯାଇଛି। ଦେନ୍ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ତାଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ତାଙ୍କର ଏକ୍ଜାମ୍ ଅଛି 11/5/2025ରେ।
ଦେଖନ୍ତୁ, ତାଙ୍କର ସିଫ୍ଟ ଅଛି ଥ୍ରୀ ସିଫ୍ଟ, ମାନେ 3 ନମ୍ବର ସିଫ୍ଟରେ ଏକ୍ଜାମ୍ ଅଛି। ଦେନ୍ ତାଙ୍କ ରିପୋର୍ଟିଂ ଟାଇମ୍ ଆଉ ଗେଟ୍ କ୍ଲୋଜିଂ ଟାଇମ୍ ସବୁ ଶୋ କରୁଛି। ଦେନ୍ ଆପଣ ଡାଉନଲୋଡ଼୍ କରିନେବେ ନିଜ ମୋବାଇଲରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ନିଜ ମୋବାଇଲରେ ଆପଣ କେମିତି ଓଜେଇର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।